କଟକ ସହର ତଥା ଆଖପାଖ ଅଞ୍ଚଳରେ ଗାଈଗୋରୁ ଓ ବୁଲା କୁକୁରମାନଙ୍କ ପାଇଁ ବହୁ ଦୁର୍ଘଟଣା ଘଟୁଥିବାର ଖବର ସାମ୍ନାକୁ ଆସୁଛି। ଏହା ବ୍ୟତୀତ ନିଶାଦ୍ରବ୍ୟ ସେବନ କରି ଦୁର୍ଘଟଣା ଘଟୁଥିବାର ଖବର ମଧ୍ୟ ଆସୁଛି। ମାତ୍ର ଏହାର ସମାଧାନ ପାଇଁ ସରକାରଙ୍କ ତରଫରୁ କ'ଣ ନିଆଯାଉଛି ପଦକ୍ଷେପ? ପୌରପାଳିକା କ'ଣ ତାଙ୍କ କର୍ତ୍ତବ୍ୟକୁ ଠିକ୍ ରୂପେ ତୁଲାଉଛନ୍ତି କି? ସାଧାରଣ ଜନତାଙ୍କର ଏଥିରେ କ'ଣ କିଛି ଭୁଲ ନାହିଁ? କାହିଁକି ପୌରପାଳିକା ତରଫରୁ ଷଣ୍ଢ ଓ ବୁଲା କୁକୁରମାନଙ୍କର କୌଣସି ବ୍ୟବସ୍ଥା କରାଯାଉ ନାହିଁ, ଯାହାଫଳରେ ବିଭିନ୍ନ ରୋଗ ଓ ଦୁର୍ଘଟଣା ଯୋଗୁଁ ବହୁ ଗୋବଂଶଜ ଅକାଳେ ମୃତ୍ୟୁବରଣ କରୁଛନ୍ତି? ସମ୍ପ୍ରତି ବହୁ ସାମାଜିକ ସଂଗଠନ ତରଫରୁ ଏଭଳି ଅସହାୟ ପଶୁମାନଙ୍କର ଚିକିତ୍ସା ତଥା ସେମାନଙ୍କୁ ଥଇଥାନ କରିବା ପାଇଁ ଗ୍ରହଣ କରାଯାଇଛି ବ୍ୟବସ୍ଥା। ଏହି ପଶୁମାନଙ୍କର ଥଇଥାନ ବ୍ୟବସ୍ଥା କରାଗଲେ ବହୁ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ। କିନ୍ତୁ ଦୁଃଖର ବିଷୟ ଯେ ସରକାର କିମ୍ବା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ତେବେ ଗୋସେବା କ୍ଷେତ୍ରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମହାଦେବ ଷଣ୍ଢ ସେବାଶ୍ରମ ଦୀର୍ଘ ଦିନରୁ ସିସୋର ଅଞ୍ଚଳରେ ଏକ ଷଣ୍ଢ ଆଶ୍ରମ କରି ଦୁର୍ଘଟଣାଗ୍ରସ୍ତ ତଥା ଆହତ ଗୋବଂଶଜଙ୍କ ଚିକିତ୍ସା କରି ଆସୁଛି। ଆଜି ପର୍ଯ୍ୟନ୍ତ ବହୁ ଆହତ ଷଣ୍ଢମାନଙ୍କୁ ଏହି ଆଶ୍ରମର ସଦସ୍ୟମାନେ ଚିକିତ୍ସା କରିବା ସହିତ କିଛି ଆହତ ଷଣ୍ଢଙ୍କୁ ଆଶ୍ରମରେ ରଖି ସେବା ମଧ୍ୟ କରୁଛନ୍ତି। ମାତ୍ର ଦୁଃଖର ବିଷୟ ଯେ ବାଲିଯାତ୍ରା ପାଇଁ ଏହି ଆଶ୍ରମଟିକୁ ପ୍ରଶାସନ ଭାଙ୍ଗିବା ପାଇଁ ଜାରି କରିଛି ନୋଟିସ୍।
ଆମେ ତ ଗୋଟାଏ ନିବେଦନ ଦୀର୍ଘ ବହୁତ ଦିନ ହେବ କରିଆସୁଛୁ ପ୍ରଶାସନକୁ କି ଆମକୁ କିଛି ଗୋଟେ ପରମାନେଣ୍ଟ ଲ୍ୟାଣ୍ଡ ଦେଲେ ଆମେ ସେଠି କିଛି ଗୋଟେ ସେବାଟେ କରିବୁ। ଦୀର୍ଘ 14 ବର୍ଷ ଏଇ ଜାଗାର ସହିତ ଆଟାଚ୍ ହେଇକି ଆଜି ବହୁତ ମନ ଦୁଃଖ, କାରଣ ଭାଙ୍ଗି ଦେଉଛନ୍ତି ଆଉ ଏଥିରେ ବହୁତ ସାରା ସ୍ମୃତି ଆମର ଜଡ଼ିତ ହେଇକି ଅଛି। ସରକାରକୁ ଖାଲି ଗୋଟେ ନିବେଦନ ଯେ ପଶୁମାନଙ୍କ ପାଇଁ ଟିକେ ଅନାନ୍ତୁ, କାରଣ ପଶୁମାନେ ବି ତାଙ୍କର ବି ଜୀବନ ଅଛି, ଯେମିତି ମଣିଷଙ୍କର ବି ଜୀବନ ଅଛି, ପଶୁମାନଙ୍କର ବି ଜୀବନ ଅଛି। ଏଇଟା ମୁଁ ତ ଆସିବାର 2011 ମସିହାରୁ ଆସିଛି, କିନ୍ତୁ ତା ପୂର୍ବରୁ ଗୋଟେ ବର୍ଷ ପୂର୍ବରୁ ଏଇଟା ଆରମ୍ଭ ହେଇଥିଲା। ବିଜୁ ଭାଇ ଆମର ଆରମ୍ଭ କରିଥିଲେ, ଏଇଠି ଆରମ୍ଭ କରିଥିଲେ ପ୍ରଥମ ଗୋଟେ ଷଣ୍ଢକୁ ଟ୍ରିଟମେଣ୍ଟ କରିକି, ତା ନାଁ ମହାଦେବ ଥିଲା ବୋଲି ସେଇ ଯୋଗୁଁ ଆମର ଏଇଟା ଦିଆହେଇଥିଲା ମହାଦେବ ଷଣ୍ଢ ସେବା ସଂଘ। ବହୁତ ବହୁତ ମାନେ ସିଭିୟର ଇଞ୍ଜୁର୍ଡ଼ ସବୁ ଗାଈ ମାନେ ଷଣ୍ଢ, ଆମେ ବେସିକାଲି ଷଣ୍ଢ ବେଶୀ ଇଏ କରୁ, କାରଣ ଗାଈ ବହୁତ କମ୍ ଆସନ୍ତି ଆମ ପାଖକୁ। ଷଣ୍ଢ ଯେତିକି ଯେଉଁଠି ଧକ୍କା ହୁଅନ୍ତି, କାରଣ ତାଙ୍କର ତ କେହି ନାହାନ୍ତି, ତ ଆମେ ତାଙ୍କୁ ରେସ୍କ୍ୟୁ କରିକି CMCର ସହଯୋଗରେ ଆମେ ତାଙ୍କୁ ରେସ୍କ୍ୟୁ କରିକି କିମ୍ବା କେବେ ଟାଟା ଏସି ବୁକିଂ କରିକି ଆମେ ତାଙ୍କୁ ଆଣୁ ଏଇ ଜାଗାକୁ, ଏଠି ଭେଟନାରୀ ବାଲାଙ୍କୁ ଡକେଇକି ଟ୍ରିଟମେଣ୍ଟ କରୁ, ତାପରେ ତାଙ୍କୁ ଭଲ ହେଲା ପରେ ପୁଣି ରିଲିଜ୍ କରିଦେଉ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏବେ 15ଟି ଷଣ୍ଢ ଅଛନ୍ତି, ତା ଭିତରୁ ଇଞ୍ଜୁର୍ଡ଼ ଅଛନ୍ତି ଆମ ପାଖରେ 12ଟି ପୁରା ସିଭିୟରଲି ଇଞ୍ଜୁର୍ଡ଼ ଅଛନ୍ତି, ଯେଉଁମାନଙ୍କୁ ଆମେ ବାହାରେ ଛାଡ଼ିପାରିବା ନାହିଁ। କିନ୍ତୁ ଆ ଉପରେ ତ ପ୍ରଶାସନ ଟୋଟାଲି ଆଖି ବନ୍ଦ କରିଦେଉଛି। ମୁଁ ତ ସେଇଟା ପୂର୍ବରୁ ବି କହିଲି, ପ୍ରଶାସନ ତ ସେଥିପାଇଁ ଆଖି ବୁଜି ଦେଇଛି, ପଶୁମାନଙ୍କ ପାଇଁ ଆଖି ବୁଜି ଦେଇଛି, ତାଙ୍କ ପାଇଁ କି କିଛି ନାହିଁ। ବାଲିଯାତ୍ରା ମଣିଷ ଏନ୍ଜୟ କରିବେ, ବହୁତ ଏନ୍ଜୟ କରିବେ, ବହୁତ ସାରା ଷ୍ଟଲ୍ ପଡ଼ିବ, ବହୁତ ରେଭିନ୍ୟୁ ଆସିବ, କିନ୍ତୁ ବଟ୍ ଆଙ୍କ ପାଇଁ କି କିଛି ନାହିଁ। ଆଙ୍କ ପାଇଁ ଗୋଟେ ପ୍ରୋଭିଜନ୍ ବି ନାହିଁ କି ଦ୍ୟାଟ୍ ଆଙ୍କୁ କେଉଁଠି ରଖିକି ସେବା ଟିକେ କରିବା କି କ'ଣ କରିବା, କିଛି ନାହିଁ। ଦେଖନ୍ତୁ, ଅବିକା ଯଦି ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟ ବାଲାଙ୍କୁ କିମ୍ବା ଲ୍ୟାଣ୍ଡ ଆଣ୍ଡ ରେଭିନ୍ୟୁ ଡିପାର୍ଟମେଣ୍ଟ ବାଲାଙ୍କୁ ପଚାରିବେ, ସେମାନେ ଯେହେତୁ କାମ କରୁଛନ୍ତି, they are on duty, they can say କି ଦ୍ୟାଟ୍ ସେମାନଙ୍କ ପାଖରେ କେତେ ଗୋଚର ଲ୍ୟାଣ୍ଡ ଅଛି। ଆମେ ପବ୍ଲିକ୍, ଆମେ ଲେମ୍ୟାନ୍, ଆମେ ଜାଣିନୁ ସେ ସିଷ୍ଟମ୍ ବିଷୟରେ। ଆମେ ତ ପଚାରିବୁ ତାଙ୍କୁ, ତ ଗୋଚର ଜାଗା ନିଶ୍ଚୟ ଥିବ ଆଜ୍ଞା, ଗୋଚର ଜାଗା କେମିତି ନଥିବ କହୁଛନ୍ତି? କିଛି ଥଇଥାନ ନାହିଁ। ଏମିତି କିଛି ଗୋଟେ ସଂସ୍ଥା ଅଛନ୍ତି ଯେଉଁମାନେ ବାହାରେ ଆସିକି ଏମିତି ସେବା କରୁଛନ୍ତି, ଆଣ୍ଡ ସେଇମାନଙ୍କୁ ବି କିଛି ସପୋର୍ଟ ବି ମିଳୁନି ଗଭର୍ଣ୍ଣମେଣ୍ଟ ତରଫରୁ। ସେଇଟା ବହୁତ ବହୁତ ଦୁଃଖ ଲାଗୁଛି। ଆମେ ଗୋଟେ ଜିନିଷ ରିକ୍ୱେଷ୍ଟ ମୁଁ କରିବି କି ଦ୍ୟାଟ୍ ଆମକୁ ଗୋଟେ ପରମାନେଣ୍ଟ ଲ୍ୟାଣ୍ଡ ଦିଆଯାଉ, ଆଟଲିଷ୍ଟ ଆମେ ଆମର ସେବାଟି କଣ୍ଟିନ୍ୟୁ କରିପାରିବୁ। ଏମିତି ଆମର ଗୋଟେ 14 ବର୍ଷ 15 ବର୍ଷର ମେମୋରିକି ଭାଙ୍ଗି ଦିଅନ୍ତୁନି। ଆମେ ସେବା କରୁଛୁ, ଆମେ କିଛି ଇଏ କରୁନୁ କି ଆମେ ଏଇଠି ପୋଷୁନୁ କି ଆଣିକି କାହାକୁ ବାନ୍ଧିକି ଏଇଠି ଶୋ କରୁନୁ। ଏଠି ଯେଉଁଗୁଡ଼ାକ ଗାଡ଼ି ଧକ୍କା ହେଉଛନ୍ତି, ଟ୍ରେନ୍ ଧକ୍କା, ଗାଡ଼ି ଧକ୍କା, କାହାର ଆଖି ବାହାରି ଯାଉଛି, କାହାର ଗୋଡ଼ ଭାଙ୍ଗି ଯାଇଛି। ଆମର 3 ଲେଗ୍ଡ ବାଲା ଏଇଠି ଅଛନ୍ତି 6ଟା। ଏବେ ଆପଣଙ୍କୁ ଯେଉଁ ଇଞ୍ଜୁର୍ଡ଼ ସଂଖ୍ୟା କହିଲି, 3 6ଟା, ମୋର 3ଟା ଗୋଡ଼ ବାଲା ଷଣ୍ଢ ଅଛନ୍ତି ଏଇଠି।
ମୁଁ ଆଜ୍ଞା ଏଠି ଦୀର୍ଘ 4-5 ବର୍ଷ ହେଲା ଆସୁଛି। ମୋ ସାଙ୍ଗ ଜଣେ ଥିଲେ, ସେ ନେଇକି ଆସିଥିଲେ, ମୁଁ ଏଠି ଆସୁଛି। ଆସିଲା ପରେ ମୋତେ ବି ଭଲ ଲାଗିଲା, କାହିଁ ଏଠି ଆମର ଆଜ୍ଞା ଏଠି ନା କାହାକୁ ଜୋର ଜବରଦସ୍ତି ଅଛି, ନା କାହାକୁ ପଇସା ମଗାଉଛି ଟଙ୍କାଟା, କିଛି ନାହିଁ। ସିଏ କେମିତି ମହାଦେବଙ୍କ ଆଶୀର୍ବାଦରୁ ପଇସା ଆସି ପହଞ୍ଚେ, ସେବା ହୁଏ, ଭଗବାନ ଜାଣନ୍ତି। କିନ୍ତୁ ଆଜ୍ଞା ଏତେ ବଡ଼ ଜିନିଷଟାକୁ ଏମିତି ଅଚାନକ ଭାଙ୍ଗିଦେବାଟା, ସେଇଟା ସମସ୍ତଙ୍କ ଆମ ମନକୁ କଷ୍ଟ ହେଉଛି। ସେଠି ଗୋଟେ ଜାଗା ଦେଇଛନ୍ତି, ସେଇଟା ବି ଟେମ୍ପରାରୀ ଜାଗା ଆଜ୍ଞା। ଏଠି ପଇସା ଖର୍ଚ୍ଚ ହେଉଛି, ସେଠି ପଇସା ଖର୍ଚ୍ଚ କରୁଛି, କିଏ କାହା ସେଭିଙ୍ଗସରୁ, କିଏ କାହାର ଖୁସିରେ କ'ଣ ଯେତିକି ଆମ ସଂଘ ଲୋକ ଅଛନ୍ତି ତାକୁ ଯୋଡ଼ି ଯାଡ଼ି ଦେଉଛନ୍ତି। ଆଉ ତାକୁ ଯଦି ଆଜ୍ଞା ସେଠି ଆମେ ଗୋଟେ କରିବୁ କଷ୍ଟରେ, ସିଏ ବି କାଲି ସକାଳେ ଭଙ୍ଗା ହେଇଯିବ, ତ ଅବଶ୍ୟ ଆମ ମନକୁ ବି କଷ୍ଟ ହେବ, ସମସ୍ତଙ୍କୁ କଷ୍ଟ ହେବ ଆଜ୍ଞା। ଦେଖନ୍ତୁ ଆଜ୍ଞା, ନୋଟିସ୍ ଆଜ୍ଞା ଖାଲି ତ ଆମର ଭଙ୍ଗା ନାହିଁ, ଲୋକ ବହୁତ ଜାଗାରେ ନୋଟିସ୍ ଦିଆହେଉଛି ଭଙ୍ଗା, କିନ୍ତୁ ତାଙ୍କୁ ଗ୍ରେସ୍ ପିରିୟଡ଼ ବି ଦିଆହେଉଛି।
ତ ଆମେ ଚାହୁଁଛୁ ଆମକୁ ଦିଆଯାଉ, କାରଣ ଆମେ ତ ଏଠି କିଛି ଖରାପ କାମ କରୁନୁ କି ଦୁଷ୍କର୍ମ ଆଜ୍ଞା କରୁନୁ। ଏଠି ଷଣ୍ଢ ହିଁ ଆସିକି ସେବା ହେଉଛି ନା, ଆମେ ଦେଖିପାରିବା ଏଠି ନା ସେମିତି ତାଲା ବି ଅଛି ନା କିଛି ବି ନାହିଁ, କାରଣ ଏଠି ସେମିତି କିଛି ଜିନିଷ ହିଁ ହେଉନି, ଖୋଲା ମେଲା ସବୁରେ ଅଛି। ତ ସରକାର ବି ଦେଖୁଛନ୍ତି ନିଜେ, ତ ଏଠି ଆରାମସେ ଆଜ୍ଞା ଆଉ କିଛି ଦିନ ଆମକୁ ସମୟ ଦେଇକି ଏଟାକୁ ଭାଙ୍ଗି ବି ପାରିବେ। ଏମିତି ବି କିଛି ନେସେସରି ନାହିଁ କି ବାଲିଯାତ୍ରା ପାଇଁ କି ଏଇଟା ଭାଙ୍ଗିଦେଲେ ହିଁ ସବୁ ଜିନିଷ ହେବ, କି ଏତେ ବଡ଼ ବଡ଼ ଜାଗା ପଡ଼ିଛି ଆଜ୍ଞା। ତ ଇଏ ଗୋଟେ ଛୋଟ ହାର୍ଡ଼ଲି 1000-1200 ସ୍କୋୟାର ଫିଟ୍ର ଏଇ ଜିନିଷ ହେଇଛି ଆଜ୍ଞା, ତ କିଛି ତାର ପ୍ରୟୋଜନ ହିଁ ନାହିଁ ଭାଙ୍ଗିବାର। ଭାଙ୍ଗନ୍ତୁ, ତାଙ୍କର ସରକାରର ଡ୍ୟୁଟି ହେଉଛି, ତାଙ୍କର କ'ଣ ଏକ୍ସପାନ୍ସନ୍ ହେଉଛି, ଠିକ୍ ଅଛି, ସେଇଟା ଭାଙ୍ଗିବା ଦରକାର, କିନ୍ତୁ ଇମିଡ଼ିଏଟଲି ଏମିତି ନ ଭାଙ୍ଗିବାଟା ହିଁ ବେଟର୍। ମୋର ତ ସରକାରକୁ ନିବେଦନ ଏଇଆ ଆଜ୍ଞା ରହିବ, ଦୟାକରି ଆମକୁ କିଛି ସମୟ ଦିଅନ୍ତୁ, ନହେଲେ କିଛି ଆମକୁ ଗୋଟେ ପରମାନେଣ୍ଟ ଜାଗା ଦିଅନ୍ତୁ ଯେଉଁଠି ଆମେ ନେଇକି ଆଟଲିଷ୍ଟ ଅବିକା ଟେମ୍ପୋରାରୀ ସେଟ୍ କରିକି ଆମେ ରଖିବୁ, କିନ୍ତୁ ଆଟଲିଷ୍ଟ ସେମାନେ ରହି ତ ଯିବେ। କେତେଟା ଆଜ୍ଞା ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ତାଙ୍କୁ ଯଦି ଏଇଠି ପକେଇ ଦେବୁ, ଶୀତ ଆସୁଛି, କେତେବେଳେ ବର୍ଷା ହେଉଛି, ଏମିତି ଗାଡ଼ି ନେଇକି ଆଜ୍ଞା ପିଟି ଦେଉଛି, ଇଞ୍ଜୋର୍ଡ଼ ଷଣ୍ଢକୁ ତ ଗାଡ଼ି ଆହୁରି ପିଟିବେ। ସଡ଼କ ଦୁର୍ଘଟଣାରେ ବହୁତ ଗାଡ଼ି ଗାଈ ଏଇଠି ଆସୁଛନ୍ତି ଆଜ୍ଞା।
ପ୍ରଶାସନ ତରଫରୁ ଆଶ୍ରମ ପାଇଁ କୌଣସି ସ୍ଥାୟୀ ସମାଧାନ ବା ଥଇଥାନ ବ୍ୟବସ୍ଥା ନକରି ଆଶ୍ରମକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେବା ଫଳରେ ଆଶ୍ରମର ସଦସ୍ୟମାନଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ଯଦି ସରକାର ଏହି ଆଶ୍ରମର ସ୍ଥାୟୀ ବ୍ୟବସ୍ଥା କରିଥାନ୍ତେ, ତେବେ ଏହି ଆଶ୍ରମର ସଦସ୍ୟମାନେ ଚିକିତ୍ସା କରିବା ପାଇଁ ସମର୍ଥ ହୋଇପାରନ୍ତେ ବୋଲି ପ୍ରକାଶ କରିଛନ୍ତି। ତେବେ କେବେ ସରକାର ଓ ପ୍ରଶାସନ ଏହି ଗୋବଂଶଜଙ୍କ ସୁରକ୍ଷା ଓ ଥଇଥାନ ପାଇଁ ସ୍ଥାୟୀ ସମାଧାନ କରିବେ, ତାହା ଏବେ ଦେଖିବାକୁ ବାକି ରହିଲା। କଟକରୁ ଅମୃତା ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube.